ରୁଷ ବିରୋଧରେ ଚାଲିବ ବଡ଼ ଧରଣର ଲଢ଼େଇ। ୟୁକ୍ରେନକୁ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସରପ୍ରାଇଜ ଭିଜିଟ୍। ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କ ସହିତ କରିଛନ୍ତି ଆଲୋଚନା। ଯୁଦ୍ଧ ବିଧ୍ୱସ୍ତର କିଭ୍ ସହର ପରିଦର୍ଶନ କରିବା ସହିତ ପ୍ରସ୍ତୁତ କରିଛନ୍ତି ରଣନୀତି। ଏଥିସହିତ ଆର୍ଥିକ ଓ ସାମରିକ ସହାୟତା ଯୋଗାଇବା ଲାଗି ଦେଇଛନ୍ତି ପ୍ରତିଶ୍ରୁତି। କିଭ୍ ସହର ପରିଦର୍ଶନ ବେଳେ ସେ ଜେଲେନ୍ସ୍କିଙ୍କ ସହିତ ବୁଲିବା ସହିତ କେତେକ ନାଗରିକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ୟୁକ୍ରେନକୁ ସବୁ ପ୍ରକାରର ସହାୟତା ଦେବା ଲାଗି ସେ ପ୍ରତିଶ୍ରୁତି ଦେଇଛନ୍ତି। ୟୁକ୍ରେନକୁ ବ୍ରିଟେନ ବିଭିନ୍ନ ସାମରିକ ଯାନ ଓ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ର ଯୋଗାଇବ ବୋଲି କହିଛନ୍ତି ଜନସନ। ଜେଲେନ୍ସ୍କି କହିଛନ୍ତି, ରୁଷର ଯୁଦ୍ଧ ନୀତି ବିରୋଧରେ ୟୁକ୍ରେନ ଅଣ୍ଟା ଭିଡ଼ିଛି। ଏକ ବଡ଼ ଯୁଦ୍ଧ ବିରୋଧରେ ୟୁକ୍ରେନ ପ୍ରସ୍ତୁତ ରହିଛି। ଏଣିକି ରୁଷର ସମସ୍ତ ଯୋଜନା ବିରୋଧରେ ୟୁକ୍ରେନ ସଂଗ୍ରାମ କରିବ। ଗତ ସପ୍ତାହରେ କିଭ୍ରୁ ରୁଷ ବାହିନୀ ହଟିଥିବା ବେଳେ ସହରରେ ପୂର୍ଣ୍ଣ ଆଧିପତ୍ୟ ବିସ୍ତାର କରିଛି ୟୁକ୍ରେନ। ସେପଟେ ପୂର୍ବ ୟୁକ୍ରେନର କ୍ରାମାତୋସ୍କରେ ଉଦ୍ଧାର ପ୍ରକ୍ରିୟା ଜୋର ଧରିଛି। ଏଠାରେ ଏକ ଷ୍ଟେସନ ଉପରେ ହୋଇଥିବା ଆକ୍ରମଣରେ 52 ଜଣ ପ୍ରାଣ ହରାଇଥିଲେ। ୟୁକ୍ରେନରେ ମିକୋଲେଭରେ ରୁଷ କ୍ଷେପଣାସ୍ତ୍ର ମାଡ଼ କରିଥିବା ନେଇ ସୂଚନା ମିଳିଛି। ସେପଟେ ଯୁଦ୍ଧର 46ତମ ଦିନରେ ବି ରୁଷ ଜାରି ରଖିଛି ଆକ୍ରମଣ। ପୂର୍ବ ଓ ଦକ୍ଷିଣାଞ୍ଚଳ ୟୁକ୍ରେନକୁ ଫୋକସ୍ କରିଛି ରୁଷ। ଗତକାଲି ଜେଲେନ୍ସ୍କିଙ୍କୁ ୟୁରୋପୀୟ ରାଷ୍ଟ୍ରସଂଘର କେତେକ ନେତା ସାକ୍ଷାତ କରି ଆଲୋଚନା କରିଥିଲେ। ତେଣେ ଖାର୍କିଭ୍ରେ ହୋଇଥିବା ହମଲାର ଚିତ୍ର ସାମ୍ନାକୁ ଆସିଛି। ସାରା ସହରରେ ଧ୍ୱଂସଲୀଳା ହୋଇଥିବା ସହିତ ବହୁ କୋଠା କ୍ଷତିଗ୍ରସ୍ତ ହୋଇଛି। ତେଣେ ହାହାକାରଗ୍ରସ୍ତ ମାରିଓପୋଲରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ईस्टर्न यूरोप की जो भूगोल है, ज्योग्राफी जो है, वो बदल चुका है। अब यूक्रेन एक कंट्री नहीं रहेगा, यह बिल्कुल मान के चलें। जो यूक्रेन का इलाका है उसमें आप ऊपर से शुरू करें, दोनबास का जो एरिया जिसमें कि लुहांस्क और दोनेत्स्क का एरिया है, और नीचे जहाँ पे मेरियोपोल और फिर वहाँ से पूरा ओडेसा तक संभावना है कि रूस अपने इन्फ्लुएंस को वहाँ पे रखेगा। और वह तो इसका मतलब यह हुआ कि यूक्रेन का डिवीज़न लगभग लगभग निश्चित है।
ଏ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ, ଯେଉଁଠି ବର୍ତ୍ତମାନ ବୋରିସ୍ ଜନସନ୍ ସହଯୋଗର ହାତ ବଢ଼ାଇଛନ୍ତି, ସେ ଦିଗରେ ମଧ୍ୟ ଏବେ କାମ କରୁଛନ୍ତି ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା। ଏବଂ ୟୁକ୍ରେନକୁ ବ୍ରିଟେନ ବିଭିନ୍ନ ସାମରିକ ଯାନ କଥା କୁହନ୍ତୁ, ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ର ଯୋଗାଇ ଦେବ ବୋଲି କହିଛନ୍ତି ଜନସନ୍। ଅନ୍ୟପଟେ ଜେଲେନ୍ସ୍କି କହିଛନ୍ତି କି ରୁଷର ଯୁଦ୍ଧନୀତି ବିରୋଧରେ ୟୁକ୍ରେନ ଏବେ ଅଣ୍ଟା ଭିଡ଼ିଛି। ଗୋଟେ ବଡ଼ ଯୁଦ୍ଧ ବିରୋଧରେ ଏବେ ୟୁକ୍ରେନ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ। ଏଣିକି ରୁଷର ସମସ୍ତ ଯୋଜନା ବିଫଳ ହେବ ଏବଂ ସବୁ ଯୋଜନା ବିରୋଧରେ ୟୁକ୍ରେନ ସଂଗ୍ରାମ ଜାରି ରଖିବ। ଗତ ସପ୍ତାହରେ କିଭ୍ରୁ ରୁଷ ବାହିନୀ ହଟିଥିବା ବେଳେ ସହରରେ ପୂର୍ଣ୍ଣ ଆଧିପତ୍ୟ ବିସ୍ତାର କରିଛି ୟୁକ୍ରେନ। ସେପଟେ ପୂର୍ବ ୟୁକ୍ରେନର କ୍ରାମାତୋର୍ସ୍କରେ ଉଦ୍ଧାର ପ୍ରକ୍ରିୟା ଜାରି ଧରିଛି। ଏଠାରେ ଏକ ଷ୍ଟେସନ ଉପରେ ହୋଇଥିବା ଆକ୍ରମଣରେ 52 ଜଣ ପ୍ରାଣ ହରାଇଥିଲେ। ୟୁକ୍ରେନରେ ମିକୋଲେଭରେ ମଧ୍ୟ ରୁଷ କ୍ଷେପଣାସ୍ତ୍ର ମାଡ଼ କରିଥିବା ସୂଚନା ରହୁଛି। ସେପଟେ ଯୁଦ୍ଧର 46ତମ ଦିନରେ ବି ରୁଷ ଜାରି ରଖିଛି ଆକ୍ରମଣ। ପୂର୍ବ ଓ ଦକ୍ଷିଣାଞ୍ଚଳ ୟୁକ୍ରେନକୁ ଫୋକସ୍ କରିଛି ରୁଷ ଏବଂ ଗତକାଲି ଜେଲେନ୍ସ୍କିକୁ ୟୁରୋପୀୟ ରାଷ୍ଟ୍ରସଂଘର କେତେକ ନେତା ସାକ୍ଷାତ କରି ଆଲୋଚନା କରିଥିଲେ।
Remont it's to, remont the watch, yes.